ଗୋଡ଼ି ବୋଝେଇ ଟ୍ରକ୍ରୁ ଏହି ମୃତଦେହ ଉଦ୍ଧାର ହୋଇଛି ଏବଂ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବିଜିପୁର ପଞ୍ଚାୟତରେ ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି ବିଜିପୁର ପଞ୍ଚାୟତ ସୁନାଖଳା ଗାଁର 19 ବର୍ଷୀୟ ମୁନା ରାଉତ। ହାଇୱା ଟ୍ରକ୍ରେ ହେଲ୍ପର ଭାବରେ କାମ କରୁଥିଲେ। ଗତ ରାତିରେ ଚିପ୍ସ ବୋଝେଇ କରି ଭାପୁର ବଜାର ନିକଟ ମହୋତ୍ସବ ପଡ଼ିଆ ନିକଟରେ ଜଣେ ବ୍ୟକ୍ତିଙ୍କ ଜାଗାରେ ଚିପ୍ସ ଅନଲୋଡ୍ କରିଥିଲେ। କିନ୍ତୁ ଚିପ୍ସ ଅନଲୋଡ୍ ପରେ ଚିପ୍ସ ଭିତରୁ ହେଲ୍ପର ମୁନାଙ୍କ ମୃତଦେହ ମିଳିଥିଲା ଏବଂ ମୁନା ରାଉତଙ୍କ ମୃତଦେହ ମିଳିବା ପରେ ପରିବାରରେ କାନ୍ଦ ବୋବାଳିରେ ଫାଟି ପଡୁଛି, ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନ ସମୟରେ ଗୋଡ଼ି ଗଦାରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଏନେ ଅଧିକ ଆଲୋଚନା କରିବା, ସଂଗ୍ରାମ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ଯଦି ଦେଖିବା ଗୋଡ଼ି ବୋଝେଇ ଗାଡ଼ିରୁ ଯୁବକଙ୍କ ମୃତଦେହ ମିଳିଛି, ତ ବର୍ତ୍ତମାନ ସମୟରେ କ'ଣ ଘଟଣା ସାମ୍ନାକୁ ଆସିଛି, ପ୍ରାଥମିକ ଭାବରେ କ'ଣ ଜଣାପଡୁଛି?
ହଁ ବିଜୟଲକ୍ଷ୍ମୀ, ଏଇ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ସୁନାଖଳା ଗ୍ରାମର ମୁନା ରାଉତ, ସେ ଏକ ଟ୍ରକରେ, ହାଇୱା ଟ୍ରକରେ ହେଲ୍ପରିଂ କାମ କରେ। ଆଜି ଭୋରୁ ଭୋରୁ ଢେଙ୍କାନାଳରୁ ଚିପ୍ସ ଆସିଥିଲା ବୋଝେଇ ହୋଇ ଭାପୁର ବ୍ଲକର ମହୋତ୍ସବ ପଡ଼ିଆ ନିକଟ ଜଣେ ବ୍ୟକ୍ତିଙ୍କ ଘର ପାଇଁ। ଆଜି ଅଲୋଡ଼ ହେଲା ପରେ ଚିପ୍ସ ମଧ୍ୟରୁ ତାର ମୃତଦେହ ବାହାରିଥିଲା। ଖବର ପାଇ ତା ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ସେଠି ପରିବାର ଲୋକ କହୁଛନ୍ତି ଯେ ଚିପ୍ସ ମରିଛନ୍ତି, କେମିତି ମରିଛି ତାହା ସନ୍ଦେହ ଘେରରେ ରହିଛି। ଏପର୍ଯ୍ୟନ୍ତ ପରିବାର ତରଫରୁ କୌଣସି ଥାନାରେ ଅଭିଯୋଗ ହୋଇନି, କିନ୍ତୁ ଖବର ପାଇ ଫତେଗଡ଼ ଥାନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କିନ୍ତୁ ପ୍ରାଥମିକ ଭାବରେ କ'ଣ ଲାଗୁଛି ଯେ କାହା ସହିତ ପୂର୍ବ ଶତ୍ରୁତା ଥିଲା ବା ଗୋଟେ ଅଘଟଣ ଘଟିକି ତାଙ୍କର ମୃତ୍ୟୁ ହୋଇଛି? ସ୍ଥିତିକୁ ଦେଖିକି କ'ଣ ଜଣାପଡୁଛି ସଂଗ୍ରାମ? ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ତମାମ ସୂଚନା ପାଇଁ। ଗୋଡ଼ି ବୋଝେଇ ଟ୍ରକ୍ରୁ ମୃତଦେହ ଉଦ୍ଧାର ହୋଇଛି। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବିଜିପୁର ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା।